ଫିର୍ଦ୍ଦୋସ ବାରବାଟୀ କଟକ ବିଧାୟକ। କଟକର ଟାଣୁଆ ନେତା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ପ୍ରଥମ ଥର ବିଧାନସଭାକୁ ଆସିଥିବା ଏହି ନବାଗତ ବିଧାୟକଙ୍କୁ ନେଇ ଗାଁଠୁ ସହର ବେଶ୍ ଚର୍ଚ୍ଚା। ବିଧାନସଭାରେ ନିଜର ଉପସ୍ଥାନ, ବିତର୍କ ଓ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପାଇଁ ଖବରର ଶିରୋନାମାରେ ଏବେ ରହି ଆସୁଛନ୍ତି ସୋଫିଆ। ବିଧାନସଭା ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଅକଳରେ ପକାଉଥିବା ସୋଫିଆଙ୍କୁ ଏବେ ଦଳ ଦେଇଛି ବଡ଼ ଦାୟିତ୍ୱ। ଭେଟରାନଙ୍କ ବଦଳରେ ଯୁବଙ୍କ କାନ୍ଧରେ କଂଗ୍ରେସ ଦଳ ଏପରି ଏକ ଗୁରୁ ଦାୟିତ୍ୱ ଦେବା ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପୁରୁଖା ନେତା। ତେବେ କଂଗ୍ରେସର ମୁଖପାତ୍ର ତାଲିକାରେ ରହିଛି ସୋଫିଆଙ୍କ ନାଁ। କେବଳ ସୋଫିଆ ନୁହନ୍ତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି। ଲକ୍ଷ୍ମୀପୁରରୁ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିବା ପବିତ୍ର ଜଣେ ମିଷ୍ଟଭାଷୀ ଓ ଯୁବ ନେତା। ସାଗର ଯଦିଓ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି, କିନ୍ତୁ ସେ ଜଣେ ଜଣାଶୁଣା ଚେହେରା। କାହିଁକିନା ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ। ସତ୍ୟଜିତ ଗମାଙ୍ଗ ମଧ୍ୟ ଜଣେ ଯୁବ ବିଧାୟକ। ତେବେ କଂଗ୍ରେସ ପାଇଁ ଏବେ କହିବେ କେବଳ ସୋଫିଆ, ସତ୍ୟଜିତ, ସାଗର ଓ ପବିତ୍ର, ଏହି ଚାରି ଯୁବ ନେତାଙ୍କୁ ପାର୍ଟି ବିଷୟରେ ମତ ରଖିବା ପାଇଁ ଅଧିକାର ଦେଇଛି ଏଆଇସିସି। ତେବେ ସେପଟେ ପିସିସି ସଭାପତି କିଏ ହେବ ଓ କେବେ ଘୋଷଣା ହେବ, ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସୁଛି। ତାହା ହେଉଛି କିଛି ନବାଗତ ବିଧାୟକ ଓ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ଦଳ। ତେବେ କିଏ ସେଇ ନୂଆ ଚେହେରା, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ସମସ୍ତେ ଅପେକ୍ଷା କରିଥିବା ବେଳେ ଏହି ଯୁବ ଚେହେରାଙ୍କୁ ମୁଖପାତ୍ର ସହିତ ଦଳୀୟ ପଦପଦବୀର ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।